ନୁହଁ, ବାରମ୍ବାର ଆମେ ସୁପରିଟେଣ୍ଡେଣ୍ଟ ସାର୍ଙ୍କୁ କହିଛୁ ଆଉ ୱାର୍ଡେନ୍ ସାର୍ଙ୍କୁ କହିଛୁ, ପିଜି କାଉନସିଲ୍ ସାର୍ଙ୍କୁ କହିଛୁ। ଇଏ ଆଜି ପ୍ରଥମ ନୁହଁ, ଇଏ ଆସିକି 7 ଥର ଆମେ ଆସିଲାଣୁ। ଯେତେ ଦାବି ଆମର ଫୁଲଫିଲ୍ ନହେଲା, ଆମେ ବାଧ୍ୟ ହେଲୁ ଏଠି ବସିବାକୁ ବାଧ୍ୟ ହେଲୁ। ଆଲୋଚନା ଦେଖନ୍ତୁ, କହିଛନ୍ତି ଆମେ ସମସ୍ତ ଛାତ୍ର ସ୍ୱର ଉତ୍ତୋଳନ କଲୁ। ଯେଉଁଠି ଆମର ପ୍ରୋବ୍ଲେମ୍ ଥିଲା, ଆମକୁ ଫାଷ୍ଟ ସିଙ୍ଗିଲ୍ ରୁମ୍ ଦିଆଯାଉ ପ୍ରଥମ କଥା କହିଥିଲୁ। ମେସ୍ ଚାଲୁନି 4 ମାସ ହେଲା। ତାପରେ ଆମ ଆକାଡେମିକ୍ ଇୟର ସେକେଣ୍ଡ ଇୟର 2 ମାସ ହେଇଗଲାଣି, ହଷ୍ଟେଲ ମିଳିବାକୁ ନାହିଁ। ତେଣୁ ଏଇ ଆଲୋଚନା କଲୁ। ପ୍ରତିଶ୍ରୁତି ମଧ୍ୟ ମିଳିଛି, ନିର୍ଭରଯୋଗ୍ୟ ପ୍ରତିଶ୍ରୁତି ମିଳିଲା ପରେ ଆମେ ପିଜି କାଉନସିଲ୍ ଯେଉଁ ଆଲୋଚନା ଚକ୍ର ଆମେ ହଟିଛୁ। ଯଦି ପ୍ରୋବ୍ଲେମ୍ ନ ହୁଏ, ଆମେ ପୁଣି
କେତେ ଦିନ ଭିତରେ ହବ ବୋଲି କହିଛନ୍ତି?
ପ୍ରତି ଗୋଟେ ଏକ ସପ୍ତାହ ଆମକୁ ଟାଇମ୍ ଦେଇଛନ୍ତି। ଯଦି ଏକ ସପ୍ତାହ ଭିତରେ ଆମ ଦାବିଟାକୁ ନ୍ୟାଯ୍ୟ ଦାବିଟାକୁ ଫୁଲଫିଲ୍ ନ କରେ, ଆମେ ବଡ଼ ଧରଣର ଭିସି ଅଫିସ୍ ଘେରାଉ କରିବାର ବ୍ୟବସ୍ଥା କରିବୁ।
ଭାଇ, ଆପଣଙ୍କ ନାଁ?
ମୋ ନାଁ ହେଉଛି ଶ୍ରୀଧର ମହାରଣା। ମୁଁ ହେଉଛି ଉତ୍କଳ ବିଶ୍ୱବିଦ୍ୟାଳୟର ଦ୍ୱିତୀୟ ବର୍ଷର ଛାତ୍ର ଏବଂ ତଥା ଗୋପବନ୍ଧୁ ଛାତ୍ରାବାସର ଅନ୍ତେବାସୀ। ଆମର ଅସୁବିଧା ହେଇଥିଲା କ'ଣ ନା, ଆମକୁ ପ୍ରୋବ୍ଲେମଟା ଜଣାଇଥିଲୁ ଆସିକି। ଆକାଡେମିକ୍ ଇୟର୍ ସରିବାକୁ ବସିଲାଣି, ଦ୍ୱିତୀୟ ବର୍ଷ ଆମେ ଅଲରେଡ଼ି ହେଇସାରିଲୁଣି, ଥାର୍ଡ଼ ସେମିଷ୍ଟର ଇଣ୍ଟରନାଲ୍ ଦେବାକୁ ବସିଲୁଣି, ଆମକୁ ଏଯାଏଁ ହଷ୍ଟେଲ ମିଳିନଥିଲା। ଯେହେତୁ ହଷ୍ଟେଲ ମିଳିନଥିଲା, ଆମେ ସୁପରିଟେଣ୍ଡେଣ୍ଟ ସାର୍ ହଉ, ନିଜ ନିଜର ରେସ୍ପେକ୍ଟିଭଲି ସୁପରିଟେଣ୍ଡେଣ୍ଟ ସାର୍ଙ୍କୁ କହିଲୁ, ଯେଉଁ ଯେଉଁ ହଷ୍ଟେଲ ଆମେ ଅଛୁ, ଏକରେ ତ ମେନଲି ଅଛୁ, 1 ନମ୍ବର ହଷ୍ଟେଲର ସୁପରିଟେଣ୍ଡେଣ୍ଟ ସାର୍ଙ୍କ ମାଧ୍ୟମରେ ଜଣାଇଥିଲୁ ଆମର ୱାର୍ଡେନ୍ ସାର୍ଙ୍କୁ ମଧ୍ୟ କି ଆମକୁ ହଷ୍ଟେଲଟା ଶୀଘ୍ର ଶୀଘ୍ର ଦିଆଯାଉ ଏବଂ ତାର ଯେଉଁ ବ୍ୟବସ୍ଥା ହେଇଛି, ଫାଷ୍ଟ ଇୟର ପିଲାମାନେ ଆସୁଛନ୍ତି, ଆମ ପାଖରେ ଆଡ଼ଜଷ୍ଟ ହେଉଛନ୍ତି, ତାର କିଛି ପ୍ରତିକାର କରନ୍ତୁ। ଏବଂ ସିଏ ତାର ପ୍ରତିଶ୍ରୁତି ଦେବା ମାନେ ମାଧ୍ୟମରେ ସେ କହିଥିଲେ କି ଆମେ ଗୋଟିଏ ହଷ୍ଟେଲରେ ଯେମିତି ତୁମେ ଫାଷ୍ଟ ଇୟର ରହୁଛ 2 ଜଣ, ଆମେ ସେମିତି 2 ଜଣ ଲେଖା ରଖିବୁ। ତେବେ ଆମେ ବାର ବାର ଜଣାଇଲା ସତ୍ତ୍ୱେ ଏଇ ଉତ୍ତର ମିଳିଲା। ତେବେ ସେଇଥିପାଇଁ ଆମେ ପ୍ରଥମେ ଶନିବାର ଦିନ ରାତିରେ ଆମେ ଓହ୍ଲେଇଥିଲୁ ହଷ୍ଟେଲ ତଳକୁ। ଓହ୍ଲେଇକି ଆମେ ସବୁ ପ୍ରତିବାଦ କରିଥିଲୁ ଏବଂ ସେଠୁ ୱାର୍ଡେନ୍ ସାର୍ କହିଥିଲେ, ଆମେ ସୋମବାର ଦିନ ତୁମ ନୋଟିସ୍ ଫୋଟିସ୍ ଜାରି କରି ତୁମ ସିଙ୍ଗଲ ରୁମ୍ ଦେବୁ। ଏବଂ ଆଜି ଆମେ ଯେହେତୁ 10ଟା 10:30 ହେଇଗଲା, ନୋଟିସ୍ ଆମେ କିଛି ପାଇଲୁ ନାହିଁ ଏବଂ ସେଥିପାଇଁ ଆମେ କାରଣ ଜାଣିବା ପାଇଁ ଆମେ ସବୁ ଛାତ୍ରଛାତ୍ରୀ ଏକାଠି ହେଇକି ଆସିଥିଲୁ ପିଜି କାଉନସିଲ୍ ଚେୟାରମ୍ୟାନଙ୍କ ପାଖକୁ ଏବଂ ଚେୟାରମ୍ୟାନ୍ ମ୍ୟାଡ଼ାମ୍ ଏବଂ ଅନ୍ୟମାନେ ସବୁ ବସିକି ମିଳିତ ଭାବରେ ଏକ ସମାଧାନ କରିନାହାନ୍ତି, ପ୍ରତିଶ୍ରୁତି ଦେଇଛନ୍ତି ଏବଂ କେତେ ଦୂର ସମାଧାନ କରୁଛନ୍ତି ତାହା ଆମେ ବୁଧବାର ଦିନ ସେ ଦେବେ। ତ ବୁଧବାର ଯଦି ନଦେଲେ, ଏଇ ଛାତ୍ର ସମାଜ ପୁଣି ତାଙ୍କୁ ଉତ୍ତର ମାଗିବ।
ମୋ ନାଁ ସୌମ୍ୟ, ମୁଁ ପିଜି ପ୍ରଥମ ବର୍ଷର ଛାତ୍ର।
ଏଇ ଯେଉଁ ସମସ୍ୟା ନେଇକି ଆଜି ପାଖାପାଖି 200ରୁ ଅଧିକା ଛାତ୍ରମାନେ ଆପଣ ଆସିଥିଲେ ଯେ କ'ଣ ସମସ୍ୟା କ'ଣ?
ଦେଖନ୍ତୁ, ଆମର 21 ତାରିଖଠୁ କ୍ଲାସ୍ ଷ୍ଟାର୍ଟ ହେଲାଣି, କିନ୍ତୁ ଏବେ ଯାଏଁ ହଷ୍ଟେଲ ଆଲଟମେଣ୍ଟ ହେଇନଥିଲା। ସେଥିପାଇଁ ଆମେ ବାରମ୍ବାର କହିଥିଲୁ ଆମ କର୍ତ୍ତୃପକ୍ଷମାନଙ୍କୁ। କିନ୍ତୁ ଆଜି ଆମେ 200ରୁ ଅଧିକ ସଂଖ୍ୟାରେ ଫାର୍ଷ୍ଟ ଇୟର, ସେକେଣ୍ଡ ଇୟର ଆମ ବଡ଼ ଭାଇମାନଙ୍କ ହାତରେ ମିଶିକି ଆଜି ଆମେ ଆସିଥିଲୁ। ଆଜି ଆମେ ପିଜି କାଉନସିଲ୍ ଚେୟାରମ୍ୟାନଙ୍କ ସାଥିରେ ଡିସ୍କସ୍ କରିଛୁ, ସୁପରିଟେଣ୍ଡେଣ୍ଟ ସାର୍ଙ୍କ ସାଥିରେ ଡିସ୍କସ୍ କଲୁ ଆଉ ସିଏ ଆମକୁ ଏହା କମିଟମେଣ୍ଟ ଦେଇଛନ୍ତି କି ଫାର୍ଷ୍ଟ ଇୟର ପିଲାଙ୍କୁ ଏବେ ହଷ୍ଟେଲ ଆଲଟମେଣ୍ଟ ହେଇଯିବ, ଏଇ କାଲି କି ପରଦିନ ଭିତରେ ହଷ୍ଟେଲ ଆଲଟମେଣ୍ଟ ହେଇଯିବ। ଆଉ ସେକେଣ୍ଡ ଇୟର ପିଲା ଯେଉଁମାନଙ୍କୁ ସିଙ୍ଗଲ ରୁମ୍ ଦରକାର, ତାଙ୍କୁ ଏଇ 2-3 ଦିନ ଭିତରେ ସେ ପ୍ରୋବ୍ଲେମର ସଲ୍ୟୁସନ୍ ବାହାର କରିବେ। ଆଜି ସେମାନେ ଆମକୁ ଏଇ କମିଟମେଣ୍ଟ ଦେଇଛନ୍ତି। ଆମେ 200ରୁ ଅଧିକ ଛାତ୍ର ଯେଉଁ ଏକତ୍ରିତ ହେଇକି ଆଜି ଆସିଥିଲୁ, ଆଜି ଆମର ନିଜର ଯେଉଁ ଏକତାଟା ସଫଳ ହେଇଛି।
ଏତେ କ'ଣ କ'ଣ ଦାବି ରଖୁଛନ୍ତି? କେବଳ ହଷ୍ଟେଲ ସମସ୍ୟା ନା ଅନ୍ୟ କିଛି ସମସ୍ୟା ବି ରହୁଛି?
ଆମେ ଅଲଗା କିଛି ସମସ୍ୟା ବି କହିଛୁ, ଯେମିତିକି ମେସ୍ ଷ୍ଟାର୍ଟ ହେଇନଥିଲା, ଆକ୍ୱାଗାର୍ଡ଼ କିଛିଟା ଖରାପ ଅଛି, ତ ସେଇ ସବୁ ଇସ୍ୟୁ ବି ଆମେ କହିଛୁ। ଆଉ ସେଇମାନେ କହିଛନ୍ତି କି ସେଇ ଜିନିଷର ସଲ୍ୟୁସନ୍ ବାହାରିବ। ଯେହେତୁ ମେସ୍ ଷ୍ଟାର୍ଟ ହେବା କି ଆକ୍ୱାଗାର୍ଡ଼ ଏଇସବୁ ଜିନିଷ ହଷ୍ଟେଲର ଇଣ୍ଟରନାଲ୍ ମ୍ୟାଟର, ତେଣୁ ଆମେ ସୁପରିଟେଣ୍ଡେଣ୍ଟ ସାର୍ଙ୍କ ସାଥିରେ ଆଉଥରେ ଡିସ୍କସ୍ କରିବୁ ଏ ବିଷୟରେ, ଆମ ସିନିୟର ବଡ଼ ଭାଇମାନେ ଡିସ୍କସ୍ କରିବେ। ଆଉ ଆମେ ଫାର୍ଷ୍ଟ ଇୟର ପିଲାଙ୍କ ପାଇଁ ଯେଉଁ ଆମେ ଇସ୍ୟୁଟା ନେଇକି ଆସିଥିଲୁ କି ଆମ ହଷ୍ଟେଲ ଆଲଟମେଣ୍ଟ ଏବେ ଯାଏଁ ହେଇନି, ବହୁତ ଦୂର ଦୂରରୁ ପିଲାମାନେ ଆସୁଛନ୍ତି ଆଉ ପାଠ ପଢ଼ି ପାରୁନାହାନ୍ତି, କ୍ଲାସ୍ ଜଏନ୍ କରିପାରୁନାହାନ୍ତି, କାରଣ ହଷ୍ଟେଲ ଆଲଟମେଣ୍ଟ ହେଇନି, ସେଇ ଇସ୍ୟୁଟା ଏବେ ସାର୍ କମିଟମେଣ୍ଟ ଦେଇଛନ୍ତି କି ସେଇଟା ସଲ୍ୟୁସନ୍, ତା ସଲ୍ୟୁସନ୍ ସେ ଦେବେ, କାଲି କି ପରଦିନ ଭିତରେ ହଷ୍ଟେଲ ଆଲଟମେଣ୍ଟ ହେଇଯିବ।
କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି, କିନ୍ତୁ ଏତେ ସମସ୍ୟା କାହିଁକି ଗୋଟେ ବାଣୀବିହାର ଭଳିଆ କ୍ୟାମ୍ପସରେ?
ଦେଖନ୍ତୁ, ଏଇଟା ଆଡମିନିଷ୍ଟ୍ରେସନର ପ୍ରୋବ୍ଲେମ୍। ସେମାନେ ଆଲଟମେଣ୍ଟ କରୁନାହାନ୍ତି, କ୍ଲାସ୍ ଷ୍ଟାର୍ଟ କରିଦେଉଛନ୍ତି। ଯେଉଁମାନେ ଦୂରରୁ ଆସୁଛନ୍ତି, ସେମାନେ ଲଗେଜ୍ ଧରିକି ହଷ୍ଟେଲ ବାହାରେ ଠିଆ ହେଉଛନ୍ତି। ସେ ପିଲାମାନେ ତାଙ୍କ ପାଖରେ ମାନେ ଯାହାର କିଛି ଏଠି ଚିହ୍ନା ପରିଚୟ ନଥିବେ, ଯେ ଆଗରୁ କାହାକୁ ଜାଣି ବି ନଥିବେ, ସେ କ'ଣ କରିବ? ସେ ପିଲା ସେ ତା ବାପା ମାଆଙ୍କ ହାତରେ ଆସିକି ବ୍ୟାଗ୍ ଧରି ବାହାରେ ଠିଆ ହେବ।
ଏତେଟା ହଷ୍ଟେଲ ଅଛି, ତାପରେ ବି ପିଲାମାନଙ୍କୁ ଏମିତି ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି?
ଦେଖନ୍ତୁ, କିଛିଟା ହଷ୍ଟେଲ ଏବେ ଯାଏଁ କାମ ହେଇନି। ତାର ସେ ହଷ୍ଟେଲ କାମ ପାଇଁ, ରିନୋଭେସନ୍ ପାଇଁ ସେ ହଷ୍ଟେଲ ବନ୍ଦ ରଖିଛନ୍ତି। ଆଉ ଆମକୁ ବାଧ୍ୟ ହେଇକି ଆମର ଯେଉଁ ସିନିୟର ଭାଇମାନେ ଅଛନ୍ତି, ତାଙ୍କ ସାଥିରେ ଆମକୁ ରହିବାକୁ ପଡ଼ୁଛି। ଆପଣ ଦେଖିବେ, ସେ ରୁମ୍ ଯାଇକି ଦେଖିବେ, ଛୋଟ ଛୋଟ ରୁମ୍, ସେଥିରେ ଆମେ 5ରୁ 6 ଜଣ ରହୁଛୁ। ଆମ ସିନିୟର ଭାଇମାନେ ଆମ ଯୋଗୁଁ ବାଧ୍ୟ ହେଇକି ତଳେ ଶୋଉଛନ୍ତି। ତାଙ୍କର ନେଟ୍ ଏକ୍ଜାମ୍ ଅଛି, ତାଙ୍କର SSB ଅଛି, ସେମାନେ ଆମ ପାଇଁ ସଫର ହେଉଛନ୍ତି। ଆଉ ଆମର ବି ବହୁତ ପିଲା ଅଛନ୍ତି, ଫାଷ୍ଟ ପିଲା, ସେମାନେ କ୍ଲାସ୍ ଏବେ ଯାଏଁ ଜଏନ୍ କରିପାରୁନାହାନ୍ତି, କାରଣ ତାଙ୍କ ହଷ୍ଟେଲ ଆଲଟମେଣ୍ଟ ହେଇନି ଏବେ ଯାଏଁ। ତ ଏଇସବୁ ଇସ୍ୟୁ ନେଇକି ଆମେ ଆସିଥିଲୁ। ଆଉ ଯେହେତୁ ଆମେ ଆଜି ତାଙ୍କ କର୍ତ୍ତୃପକ୍ଷଙ୍କ ସାଙ୍ଗେ କଥା ହେଇଛୁ, ସେ ଆମକୁ କମିଟମେଣ୍ଟ ଦେଇଛନ୍ତି କି କାଲି ଭିତରେ ପ୍ରୋବ୍ଲେମର ସଲ୍ୟୁସନ୍ ବାହାରିବ।
କଥା ଭାଇ, ଯେତେବେଳେ ପୁରୁଣା ଛାତ୍ରମାନେ ବି କିଛି ସମୟରେ ଦେଖିବାକୁ ମିଳୁଛି କି ସେମାନେ ରହୁଛନ୍ତି ଏବେ ବି ଷ୍ଟିଲ୍, ତାକୁ ନେଇ କ'ଣ କହିବେ?
ନାଇଁ, ସେଇଭଳି ଦେଖନ୍ତୁ, ଆମେ କିଛି ସେଇଭଳି ଜିନିଷ ଆମେ ଦେଖିନୁ। ଆମେ ହଷ୍ଟେଲରେ ଆମ ସିନିୟର ଭାଇମାନଙ୍କ ସାଥିରେ ରହୁଛୁ, ଯେଉଁମାନେ ଏଠି ପାଠ ପଢ଼ୁଛନ୍ତି ସେଇମାନଙ୍କ ସାଥିରେ ଆମେ ରହୁଛୁ, ତାଙ୍କ ସାଥିରେ ଆଡ଼ଜଷ୍ଟ କରିକି ରହୁଛୁ। ତେଣୁ ସେଇ ଇସ୍ୟୁକୁ ନେଇକି ଆମେ ଆସିଥିଲୁ ହଷ୍ଟେଲ।
ମୋ ନାଁ ଜ୍ଞାନପ୍ରକାଶ ନାୟକ, ମୁଁ ପିଜି ସେକେଣ୍ଡ ଇୟର ଷ୍ଟୁଡେଣ୍ଟ। ଆମେ ଆଜି ଏଠି ଏକାଠି ହେଇଥିଲୁ କି ଆପଣମାନେ ଜାଣିଛନ୍ତି ସମସ୍ତେ, ଉତ୍କଳ ବିଶ୍ୱବିଦ୍ୟାଳୟ ଗୋଟେ ସର୍ବପୁରାତନ ଆଉ ଓଡ଼ିଶାର 1 ନମ୍ବର ୟୁନିଭର୍ସିଟି ନାଁରେ ନାମିତ ଜାଣିଛୁ। ଆମେ ଆସିଥିଲୁ ଏଥିପାଇଁ କି ଆମେ ସେକେଣ୍ଡ ଇୟର, ମୁଁ ଯେତେବେଳେ ଫାର୍ଷ୍ଟ ଇୟର, ମୋ କଥା କହୁଛି ନିଜ ଏକ୍ସପିରିଏନ୍ସ, ମୁଁ ଯେତେବେଳେ ଫାର୍ଷ୍ଟ ଇୟର୍ରେ ଥିଲି ତ ମୁଁ ଆସିଲା ବେଳେ ମୁଁ କାହାକୁ ଚିହ୍ନି ନଥିଲି ଏଠି। କେଉଁ ଭାଇମାନଙ୍କୁ 2 ଜଣ ମୁଁ ଧରି ମୁଁ 2 ମାସ ବହୁତ ହଇରାଣ ଶୋଇଛି, ତଳେ ଶୋଇଛି, ମୁଁ ବହୁତ ଅସୁବିଧାର ସମ୍ମୁଖୀନ କରିଛି। ତାପରେ ସେମ୍ ରିଜନ୍ ଏବେ ସେକେଣ୍ଡ ଇୟର୍ ବି ସେଇ ଜିନିଷ ଦୋହରା ଯାଉଛି, ଯାହାକି ଆମେ 4 ମାସ ଟିକେ ଭଲରେ ରହିଲୁ, ତାପରେ ପୁଣି 2 ମାସ ଏବେ ଆମ ଫାର୍ଷ୍ଟ ଇୟର ପିଲାଙ୍କୁ, ଯେଉଁମାନେ ମୋ ଏରିଆର ପିଲା ହେଉ ବା ମୋ ଚିହ୍ନା ପରିଚୟ ପିଲା ହେଉ କିମ୍ବା କିଛି ଆମ ସାର୍ମାନେ ଯାହା କହୁଛନ୍ତି, ଆମେ ସେମାନଙ୍କୁ ବି ରଖିଛୁ। ତ ପୁଣି ଆମେ ମାସେ ଦେଢ଼ ମାସ ଏମିତି ହଇରାଣ ହେଲୁଣୁ। ତ ଆମକୁ ପାଠ ପଢ଼ିବାର ସୁଯୋଗ ମିଳିଲା କେତେବେଳେ? ତ ଆମେ ଯଦି ଗୋଟେ ରୁମ୍ରେ 5 6 ଜଣ ରହିବେ, ତ ତାଙ୍କୁ ପାଠ ପଢ଼ିବାର ସୁଯୋଗ ମିଳିବ କେତେବେଳେ? ଗୋଟେ ଆମେ ଆସିଛୁ ଏଠି ଲକ୍ଷ୍ୟ ନେଇ ବାଣୀବିହାର କି ନେଟ୍ଟା ପାଇବୁ କି ଜେଆର୍ଏଫ୍ ପାଇବୁ କି ଅଲଗା କାହାର କମ୍ପିଟେଟିଭ୍ ଥିବ, ଏଇ ଲକ୍ଷ୍ୟ ନେଇ ଆମେ ଆସିଛୁ। ତ ଆମକୁ ଯଦି ଏମିତି ହିଁ ରହିବାରେ ହିଁ ପଳେଇବ, ଯଦି ଏ ବର୍ଷ ବି ସେମିତି 2 ଜଣ ରହିବେ, ତ ସେମିତି ସିଚୁଏସନ୍ ହେବ। ତ ଗୋଟେ ରୁମ୍ରେ 2 4 ଜଣ ରହିଲେ ଏ ପାଠ ପଢ଼ିବା ସମ୍ଭବ ନୁହେଁ। ଆମର ଆଗରୁ ନିୟମ ଥିଲା କି ଫାର୍ଷ୍ଟ ଇୟର୍ ପିଲା ଗୋଟେ ହଷ୍ଟେଲ 2 ଜଣ ରହିପାରିବେ, ଆଉ ସେକେଣ୍ଡ ଇୟର୍ ପିଲା ସେକେଣ୍ଡ ଇୟର୍ ଯେତେବେଳେ ହେଇଯିବେ ସେମାନେ ସିଙ୍ଗିଲ୍ ରୁମ୍ରେ ରହିବେ। ତ ଏଇଆ ଥିଲା। ତ ଏଥରକ ଆମ ସାର୍ ମାନେ ଯେଉଁ ଆମ ଆର୍ମି ଅଥରିଟି, ୟୁନିଭର୍ସିଟି ଅଥରିଟି କହିଛନ୍ତି କି ମାନେ 3 ନମ୍ବର 4 ନମ୍ବର ରେନୋଭେସନ୍ ପାଇଁ ଯିବ, ତ ସେଠୁ ଆମର ରୁମ୍ କିଛି କମିଯାଉଛି। ସେମାନେ କହୁଛନ୍ତି କି ସେକେଣ୍ଡ ଇୟର୍ ପିଲା 2 ଜଣ ଲେଖା ରହିବେ ଗୋଟେ ରୁମ୍ରେ। ତ ଏଇଟାକୁ ଆମେ କେହି ମାନିବାକୁ ବାଧ୍ୟ ନୁହେଁ। ଆମେ ଟିକେ ମାନେ ଆମକୁ ଅସୁବିଧା ହେବ, ଆମେ ପାଠ ପଢ଼ିବାକୁ ସମୟ ମିଳିବନି ନା। ଆମେ ଫାର୍ଷ୍ଟ ଇୟର୍ ବି ଏମିତି ହଇରାଣ ହେଇଥିଲୁ, ସେମ୍ ଜିନିଷ ସେକେଣ୍ଡ ଇୟର୍ ଏମିତି ହେବୁ, ତ ଆମେ ପାଠ ପଢ଼ିବା ସୁଯୋଗ ମିଳିଲା, ଆମେ ଯେଉଁ ଲକ୍ଷ୍ୟ ନେଇ ଆସିଥିଲୁ, ଆମେ ସେଥିପାଇଁ ଆମେ ଆସିକି ଆମ ଅଥରିଟିମାନଙ୍କୁ ଜଣାଇଥିଲୁ। ଆଉ ଚେୟାରମ୍ୟାନ୍ ସାର୍ ଆଉ ଆମ ୱାର୍ଡ଼େନ୍ ସାର୍ ଆଙ୍କ ସାଙ୍ଗେ ବି କଥାବାର୍ତ୍ତା ହୋଇଛୁ। ସାର୍ ମାନେ ଆଜି ବି ଆମ ସମସ୍ୟାର କିଛି ସମ୍ମୁଖୀନ, ଯେଉଁ ସମସ୍ୟାର ସମାଧାନ କରିବା ପାଇଁ ରାଜି ବି ହୋଇଛନ୍ତି। ତ ଦେଖାଯାଉ ସେ ନୋଟିସ୍ କରୁଛନ୍ତି, ଯାହା ନୋଟିସ୍ ହେଉ, ଯଦି ବି ଆମ ଯଦି ସେ ନୋଟିସ୍ ଅନୁସାରେ ଯଦି ଆମକୁ ସେଇଟା ଠିକ୍ ନ ଲାଗିଲା, ପୁଣି ଆଗାମୀ ଦିନରେ ଛାତ୍ର ସମାଜ ଜବାବ ଦେବ। ଆମେ ଏହା ଚାହୁଁଛୁ, ଆମ ନୋଟିସ୍ ଦରକାର। ଆମେ ସିଙ୍ଗିଲ୍ ରୁମ୍ ସେକେଣ୍ଡ ଇୟର୍ରେ ସିଙ୍ଗିଲ୍ ରୁମ୍ ରହିବା ଚାହୁଁଛୁ, ଯାହାଫଳରେ କି ଆମର କିଛି ଲକ୍ଷ୍ୟ ନେଇ ଆମେ ଯେଉଁ ଆସିଛୁ, ଯେଉଁ ଲକ୍ଷ୍ୟ ନେଇ ଏଇଟା ପୂରଣ ହୋଇପାରିବ, ଆମ ମା ବାପାଙ୍କ ଲକ୍ଷ୍ୟ, ଆମ ଲକ୍ଷ୍ୟ ପୂରଣ ହୋଇପାରିବ। ବାସ୍, ଧନ୍ୟବାଦ।
ଏମିତି ଖବର ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସର୍ବେପ୍ରଥମେ ଦେଖିବା ପାଇଁ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।